ଢେଙ୍କାନାଳ ଜିଲ୍ଲା ଭୁବନକୁ ବ୍ୟାପିଲା ଡାଇରିଆ। ଭୁବନ ଏନ୍ଏସିରେ 32ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ୱାର୍ଡ 12 ପେଣ୍ଠସାହିର କୃପାସିନ୍ଧୁ ମଳିକ। ଡାଇରିଆ ବ୍ୟାପିବାର କାରଣ ଅସ୍ପଷ୍ଟ ରହିଛି। ଭୁବନ ମେଡିକାଲରେ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଭୁବନ ଏନ୍ଏସି ଗୋପାଳପୁର ମଣ୍ଡପ ୱାର୍ଡ ନମ୍ବର 9, ଏହା ସହିତ ଏହି ଅଞ୍ଚଳରେ 20ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଡାଇରିଆ ଆକ୍ରାନ୍ତ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ପରିବାରରେ ତଥାପି ଆମର ସାହି ପଡ଼ୋଶୀ ଆମ ଖଞ୍ଜା ଭିତରେ 11 ଜଣ ଆକ୍ରାନ୍ତ। ତଥାପି ଦିନକୁ 8 10ଟା 15ଟା ଏମିତି ଝାଡ଼ା ଯାଉଛନ୍ତି। ଦୀର୍ଘ ମୋର ବି ନିଜେ 36ଟା ହେଲାଣି ଗୋଟେ ଦିନରେ।
ସ୍ପେଶାଲ ଭୁବନରେ ଯେଉଁ 32 30 ଜଣ ମଧ୍ୟରୁ ଜଣେ ମଧ୍ୟ ୱାର୍ଡ଼ ନମ୍ବର 12ର ଆମର ପେଣ୍ଠସାହିରେ ଜଣେ ଏକ୍ସପାୟାର୍ଡ କରିଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ମୁଁ ସିଡିଏମ୍ ସାର୍ଙ୍କୁ ମଧ୍ୟ ଫୋନରେ ଯୋଗାଯୋଗ କରିଥିଲି ଏବଂ ସେ ମଧ୍ୟ କହିছে, ଯେହେତୁ 2 ଜଣ ଜମା ଡକ୍ଟର ଏଠି ଅଛନ୍ତି ଭୁବନ ହସ୍ପିଟାଲରେ, ଏହା ବହୁତ ସଙ୍କଟାପନ୍ନ ଅବସ୍ଥା। ତେଣୁ ଡକ୍ଟର ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବା ପାଇଁ କହିଥିଲେ ଏବଂ ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଇନକ୍ୱାରି ପାଇଁ ପଠାଉଛନ୍ତି କାହିଁକି ଡାଇରିଆ ହେଉଛି। ଏବଂ ପିଏଚ୍ ଡିପାର୍ଟମେଣ୍ଟ ମଧ୍ୟ ଜଣାଇ ଦିଆଗଲାଣି ତାଙ୍କ ପାଣି ପାଇଁ ତାଙ୍କର ଶୁଦ୍ଧ କରିବା ପାଇଁ ଏବଂ ସାନିଟେସନ୍ ଏକ୍ଜିକ୍ୟୁଟିଭ ମଧ୍ୟ ଜଣାଇ ଦିଆଗଲାଣି ସାନିଟେସନ୍ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ। କଲେକ୍ଟର ସାର୍ଙ୍କୁ ଏ ବିଷୟରେ ଜଣେଇବି, ଫୋନ୍ କରିଥିଲି ଉଠେଇ ପାରିନାହାନ୍ତି, ଗୋଟେ ବ୍ୟସ୍ତ ଥାଉ ତ ମୁଁ ଜଣେଇବି। ତେଣୁକରି ଯାହା ବ୍ୟବସ୍ଥା ନେବା କଥା ଏନ୍ଏସି ନେଉଛି ଏବଂ ମୋର ଯାହା କର୍ତ୍ତବ୍ୟ ମୁଁ ମଧ୍ୟ କରୁଛି, ଡକ୍ଟର ସହିତ ଯୋଗାଯୋଗ କରୁଛି।
ଆମ ଏଇ ଖଞ୍ଜାରେ ଝାଡ଼ା ବାନ୍ତି 5-7 ଦିନ ହେଲା ହେଲାଣି, 10-12 ଜଣ ହେଉଛନ୍ତି, କିନ୍ତୁ ସାହିରେ ଆକ୍ରମଣ ବି କଲାଣି। କିନ୍ତୁ ଏଇ ମାନେ ଆମ ଗୋପାଳପୁର ମଣ୍ଡପ ଦ୍ୱାରା ମାନେ ସାହିରେ ଗୋପାଳପୁର ସାହିରେ ହେଲାଣି, କିନ୍ତୁ ମେଡ଼ିକାଲରେ କିଛି ସୁବିଧା ନାହିଁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କିଛି ସୁବିଧା ମେଡ଼ିକାଲରେ କରନ୍ତୁ।
ଆମେ ସେଇ ସକାଳୁ ଝାଡ଼ା 2ଟା 3ଟା ହେଇଗଲେ, ଏଠୁ ବାନ୍ତି 2 ଥର ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ସାଲାଇନ୍ 2ଟା ଲଗେଇଲେ। ଏଠୁ ଗଲି ଘରକୁ ନେଇଯିବି, କେହି ରହୁନାହାନ୍ତି, ଛୁଆଟାକୁ ଧରି କ'ଣ ଏକୁଟିଆ ରହିବି, ପଳେଇ ଆସିଲି ଘରକୁ। ଏଠି ତାର ଦିନ ଏମିତି ଅଠାଠି ହେଇଗଲେ, ଫେର ଥରେ ନେଇକି ଗଲି, ଏଠି ସାଲାଇନ୍ ଫାଲାଇନ୍ ଲଗେଇଲେ, ସେଇଠି ତାଙ୍କ ଜୀବନ ଗଲା। ଆଉ
ମୁଁ ଡିଷ୍ଟ୍ରିକ୍ଟ ଅଥରିଟିକୁ, ଆମ CDM ସାର୍ଙ୍କୁ ଜଣେଇଛି, ADM ସାର୍ଙ୍କୁ ଜଣେଇଛି। ଆମର ସେଇଠି ବର୍ତ୍ତମାନ ମେଲ୍ ୱାର୍କର ତ କେହି ନାହାନ୍ତି, ମଠବାଳାରୁ ଆସିବେ ମେଲ୍ ୱାର୍କର, ସେ ସବୁ ସାନିଟାଇଜେସନ୍ କରିବେ ଆମର ୱାର୍ଡ଼ ୱାର୍ଡ଼ ବୁଲିକି, ପ୍ଲସ୍ ୱାଟର ସାମ୍ପୁଲ୍ ଯିବ ଭେରିଫିକେସନ୍ ପାଇଁ। ସାର୍ଙ୍କ ସହିତ ମୁଁ କଥା ହେଇକି ବର୍ତ୍ତମାନ 3 ଜଣ ଡକ୍ଟର ଆମେ ଅଛୁ, ଆଉ 2 ଜଣ ଡକ୍ଟର ଯାଇଛନ୍ତି ପିଜି ଷ୍ଟଡି।